ଶୋଇଥିବା ବେଳେ ହଠାତ୍ ହୋଟେଲ ଭିତରେ ଲାଗିଲା ଭୟଙ୍କର ନିଆଁ। ନିଆଁରୁ ବଞ୍ଚିବା ପାଇଁ ଲୋକେ କଲେ ଚିତ୍କାର। ଆଉ ଭୟଙ୍କର ନିଆଁରେ ଜଳି ପୋଡ଼ି ଚାଲିଗଲା ୭୬ ଲୋକଙ୍କର ଜୀବନ। ନିଆଁ ଓ ଧୂଆଁରେ ସବୁ ହୋଇଗଲେ ଅଣନିଶ୍ୱାସୀ। ଝରକା ଡେଇଁ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ହଁ ଆଜ୍ଞା, ଶୋଇଥିବା ବେଳେ ହଠାତ୍ ହୋଟେଲ ଭିତରେ ଲାଗିଥିଲା ଭୟଙ୍କର ନିଆଁ। ଆଉ ଚାରିଆଡ଼େ ଖେଳି ଯାଇଥିଲା କେବଳ ଧୂଆଁ ଆଉ ଧୂଆଁ। ଆଉ ସବୁଆଡ଼େ ଶୁଭୁଥିଲା ବଞ୍ଚ ବଞ୍ଚାର ବଡ଼ ବଡ଼ ପାଟିର ଆତ ଚିତ୍କାର। କିଏ କୁଆଡ଼େ ଅଛ, ଆମକୁ ବଞ୍ଚାଇ ନିଅ, ଆମକୁ ଏ ହୋଟେଲ ଭିତରୁ ବାହାରକୁ ନିଅ। ଆଉ ନିଆଁର ପ୍ରକୋପ ଏତେ ଥିଲା ଯେ ସେଇଠି ଜଳି ପୋଡ଼ି ପାଉଁଶ ହୋଇଗଲେ ୭୬ରୁ ଅଧିକ ଲୋକେ। ଆହୁରି 51 ଜଣଙ୍କ ଅବସ୍ଥା ଏବେ ବି ରହିଛି ଗୁରୁତର। ଆହୁରି ଅନେକ ଲୋକ ନିଆଁର ଭୟାବହତାକୁ ଦେଖି ଝରକା ଡେଇଁ ଚାଲିଯାଇଛି 5 ଜଣଙ୍କର ଜୀବନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି 12 ମହଲା ବିଶିଷ୍ଟ ଚକମକିଆ କରୁଥିବା ଏହି ହୋଟେଲଟି ଜଳି ପୋଡ଼ି ଏବେ ପାଉଁଶ ହୋଇଛି। ସକାଳୁ ଚକମକ କରୁଥିବା ଏହି ହୋଟେଲଟି ରାତି ଭିତରେ କେମିତି ଜଳି ପୋଡ଼ି ସମ୍ପୂର୍ଣ୍ଣ କଳା ହୋଇପଡ଼ିଛି। ଆଉ ହୋଟେଲ ଭିତରେ ଥିବା ସବୁ ଜିନିଷ ଏବେ ଜଳି ପାଉଁଶ ହୋଇଛି। ଆଉ ନିଆଁର ପ୍ରକୋପ ଏତେ ଥିଲା ଯେ ରାତିରେ ଲାଗିଥିବା ନିଆଁ ସକାଳକୁ ମଧ୍ୟ ଲିଭି ନଥିଲା। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କିଭଳି 12 ମହଲା ବିଶିଷ୍ଟ ଏହି ହୋଟେଲଟି ଜଳି ପୋଡ଼ି ପାଉଁଶ ହୋଇଛି ଆଉ କେମିତି ହୁତୁ ହୁତୁ ହୋଇ ଜଳୁଛି ଏବଂ ଚାରିଆଡ଼େ ଖେଳି ଯାଇଛି ଧୂଆଁ ଆଉ ଧୂଆଁ। ଆଉ ନିଆଁକୁ ଲିଭେଇବା ପାଇଁ କେମିତି ଏଣେ ତେଣେ ଦୌଡୁଛନ୍ତି ଲୋକେ, କାରଣ ହୋଟେଲ ଭିତରେ 500ରୁ ଅଧିକ ଲୋକେ ରହିଥିଲେ। ଆଉ ଏତେ ଭୟଙ୍କର ନିଆଁକୁ ଦେଖି ଖାଲି ଆତ ଚିତ୍କାର କରି ଏଣେ ତେଣେ ଦୌଡ଼ିଲେ ଆଉ ଜୀବନ ବଞ୍ଚାଇବାକୁ କେମିତି ଏଣେ ତେଣେ ଦୌଡୁଥିଲେ। ଦର୍ଶକ ବନ୍ଧୁ, 12 ମହଲା ବିଶିଷ୍ଟ ଏହି ହୋଟେଲ ଉପରେ ପଡୁଥିଲା ବରଫ, ଯାହାର ଦୃଶ୍ୟକୁ ଦେଖି ଖୁସି ହେବା ସହ ଖାଦ୍ୟର ବି ମଜା ନେଉଥିଲେ ଲୋକେ। ଆଉ ଠିକ୍ ସେତିକି ବେଳେ ହୋଟେଲ ଭିତରେ ଲାଗିଥିଲା ଭୟଙ୍କର ନିଆଁ। ଆଉ ନିଆଁ ଏତେ ଜୋରେ ଲାଗିଥିଲା ଯେ ସଙ୍ଗେ ସଙ୍ଗେ ଉପର ମହଲାକୁ ବି ମାଡ଼ି ଯାଇଥିଲା ଆଉ ବସି ଖାଉଥିବା ଲୋକଙ୍କ ଦେହରେ ଲାଗି ଯାଇଥିଲା। ନିଆଁ ଓ ଧୂଆଁରେ ପେଶି ହୋଇ ଅଣନିଶ୍ୱାସୀ ହୋଇ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ବଡ଼ ପାଟି କରି ଦୌଡ଼ିଲେ ଲୋକେ। ବାଟ ନ ପାଇ ଉଚ୍ଚ ମହଲାରେ ଥିବା ଝରକାରୁ ବି ଡେଇଁ ପଡ଼ିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତୁର୍କୀର ଗ୍ରାଣ୍ଡ କାର୍ଟେଲ ହୋଟେଲରେ। ବୋଲୁ ପାର୍ବତ୍ୟ ଅଞ୍ଚଳରେ ଥିବା ଏହି 12 ମହଲା ବିଶିଷ୍ଟ ହୋଟେଲ ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ପାହାଡ଼ ଉପରେ ଥିବା ହୋଟେଲରେ ରହି ପୁରା ତୁଷାରପାତର ମଜା ନେଉଥିଲେ ଲୋକେ। ରାତିରେ ମଧ୍ୟ ସେହି ହୋଟେଲରେ ରହିଥିଲେ। ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଲାଗି ଯାଇଥିଲା ହୋଟେଲ ଭିତରେ ନିଆଁ। ରାତି 3:30ରେ ଘଟିଥିଲା ଏଭଳି ଅଘଟଣ। ଆଉ ଚାହୁଁ ଚାହୁଁ ତଳ ମହଲାର ନିଆଁ ଉପର ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଆଉ ନିଆଁକୁ ଦେଖି ଲୋକେ ହୋଟେଲର ଝରକା ଦେଇ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ଲୋକ ଏବେ ବି ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। Bureau report, Odisha Bhaskar.